ଖଣ୍ଡଗିରି ରଙ୍ଗମଞ୍ଚ। 27 ତାରିଖରୁ ଆରମ୍ଭ ହୋଇଥିବା ଯାତ୍ରା ମହାକୁମ୍ଭ ଖେଳିବ ଫେବୃଆରୀ 7 ଯାଏଁ। 12 ଦିନରେ 15ଟି ନାମୀ ଦାମୀ ଯାତ୍ରା ପାର୍ଟିଙ୍କ ଦ୍ୱାରା ମଞ୍ଚସ୍ଥ ହେଉଛି ସେମାନଙ୍କ ହିଟ୍ ନାଟକ। ତେବେ ଆସନ୍ତୁ ଜାଣିବା ଗୋଟିଏ ଗୋଟିଏ ରାତିରେ କେଉଁ ପାର୍ଟି କେତେ ଇନକମ୍ କରୁଛନ୍ତି ଆଉ ସେତିକିରେ ସେମାନଙ୍କ ଖର୍ଚ୍ଚ ଉଠୁଛି ନା ନାହିଁ।
ସିଏ ବି ଏମିତି ନୀରବ ହୋଇ ଠିଆ ହେଇନଥାନ୍ତା ଯେମିତି ତୁ ଠିଆ ହେଇଥିଲୁ। ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ
ପ୍ରଥମ ଫେଜ୍ରେ ମଞ୍ଚସ୍ଥ କରୁଛନ୍ତି ଚାରିଟି ଯାତ୍ରା ପାର୍ଟି। ସେଗୁଡ଼ିକ ହେଲା ସିଂହ ବାହିନୀ, କୋଣାର୍କ ଗଣନାଟ୍ୟ, ଅପେରା ଧଉଳି ଏବଂ ଅଶୋକ ସମ୍ରାଟ। ଗୋଟିଏ ରାତି ପାଇଁ ସିଂହ ବାହିନୀ ନେଉଛି 4.5 ଲକ୍ଷ ଟଙ୍କା, ଆଉ କୋଣାର୍କ ଗଣନାଟ୍ୟ ନେଉଛି 3.5 ଲକ୍ଷ, ଧଉଳି ଅନୁଷ୍ଠାନ ନେଉଛି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଏବଂ ଅଶୋକ ସମ୍ରାଟ ନେଉଛି 2 ଲକ୍ଷ ଟଙ୍କା। ପ୍ରତି ଯାତ୍ରା କମିଟିକୁ ନିର୍ଦ୍ଦେଶ ଅଛି, ସେମାନେ ଦର୍ଶକଙ୍କ ପାଇଁ ସର୍ବାଧିକ 1800 ସିଟ୍ ବିକିପାରିବେ, ତାଠାରୁ ଅଧିକ ବିକିବାକୁ ଅନୁମତି ନାହିଁ। ଟିକେଟ୍ ପିଛା 300 ଟଙ୍କାରେ ବିକୁଛନ୍ତି କମିଟି। ସିଂହ ବାହିନୀ ଏବଂ କୋଣାର୍କ ପାର୍ଟିର ପ୍ରତି ରାତି ହାଉସଫୁଲ୍ ଯାଉଥିବାରୁ ରାତିକରେ ଏ ଦଳ ଦୁଇଟି 5,40,000 ଟଙ୍କା ଲେଖାଏଁ ରୋଜଗାର କରୁଛନ୍ତି। ସେହିପରି ଧଉଳି ଗଣନାଟ୍ୟ ରାତିକରେ ବିକି ପାରୁଛି 1000ରୁ 1200 ଟିକେଟ୍, ଅର୍ଥାତ୍ ରାତିକରେ ଆୟ ହେଉଛି 3 ଲକ୍ଷରୁ 3.5 ଲକ୍ଷ ଟଙ୍କା। ସେହିପରି ଅଶୋକ ସମ୍ରାଟ ପାର୍ଟିର ରାତିକରେ ଟିକଟ ବିକ୍ରି ସଂଖ୍ୟା 700ରୁ 900। ଏହି ହିସାବରେ ପାର୍ଟିର ରାତିକରେ ଇନକମ୍ 2ରୁ 2.5 ଲକ୍ଷ ଟଙ୍କା।
ଆମେ ଆଜି ଫାଷ୍ଟ ଆସିଥିଲି, ବାରିପଦା ମୟୂରଭଞ୍ଜରୁ ଆସିଛି। ଆମେ ସିଂହବାହିନୀର ଆମେ ବଜରଙ୍ଗୀ ଦେଖିବା ପାଇଁ ଆସିଥିଲି। ଟିକେଟ୍ ନାହିଁ, ଟିକେଟ୍ ମିଳିଲାନି।
ସିଂହବାହିନୀ ଟିକେଟ୍ ହେଇଛି ଦେଖିବା ପାଇଁ 300 ଟଙ୍କା। ହଁ, ସେ 300 ଟଙ୍କା ଟିକେଟ୍ ବିକ୍ରି ହେଇଛି। ଲାଇନ୍ରେ ରହିକି ସକାଳୁ କରାହେଇଯାଇଥିଲା, ଆଉ ଯେଉଁଟା ବ୍ଲାକ୍ ଫ୍ଲାଗ୍ ନାହିଁ, ବ୍ଲାକ୍ ଫ୍ଲାଗ୍ ହେଲେ ଅଧିକ ପଡ଼େ। ସେଇଟା ତ କହିହେବନି, ତ ସିଟ୍ ନେଇକି ତାର ଇଏ, ସେମିତି କିଛି କହିହେବନି କେତେ ଟଙ୍କା କ'ଣ ଯେ ପାଖାପାଖି ସେଇ ଅନୁଯାୟୀ ସବୁ ତ ପୁରା ଫୁଲ୍ ଭ୍ୟାକେନ୍ସି ରହୁନି, ପୁରା ହାଉସଫୁଲ୍ ରହୁଛି।
ଟିକେ ଆସିକି ଦେଖିଲୁ, ନାଚ ଦେଖିବା ପାଇଁ ଆସିଛୁ, ଟିକଟ ମିଳୁନି। 250 ଟଙ୍କା ସରିଲାଣି, 300 ଟଙ୍କା କ'ଣ ସରିଯିବ ଲୋକ କହୁଛନ୍ତି। ସେଥିପାଇଁ ବାଳି ହେଉଛୁ, କିନ୍ତୁ ନେଇଯିବୁ ବୋଲି 300 ଟଙ୍କା ନହେଲେ ଆରଟା ନେବୁ, 400 ଟଙ୍କା କ'ଣ କରୁଛନ୍ତି? ହଁ, ପୁରା ହାଉସଫୁଲ୍ ପୁରା ହେଉଛି। କାଲି ଆମକୁ ଟିକେଟ୍ ମିଳିଲାନି ନା, କାଲି ଟିକେଟ୍ ମିଳିଲାନି, ଫେରିକି ଯାଇଥିଲୁ।
ରୋଜଗାର ତ ଜାଣିଲେ, ଏବେ ଆସନ୍ତୁ ଜାଣିବା ଆୟୋଜକ କମିଟି ଗୁଡ଼ିକ ଖର୍ଚ୍ଚ କରୁଛନ୍ତି କେତେ ଟଙ୍କା। 12 ଦିନ ପାଇଁ 10,000 ବର୍ଗଫୁଟ ଜାଗାର ଭଡ଼ା ବାବଦକୁ ସରକାରଙ୍କ ଜିଏ ବିଭାଗ ନେଉଛି 2,92,000 ଟଙ୍କା। ସେହିପରି ବିଜୁଳି ସଂଯୋଗ ପାଇଁ ଖର୍ଚ୍ଚ 1.5 ଲକ୍ଷ ଟଙ୍କା। 12 ଦିନ ପାଇଁ ଟେଣ୍ଟ ଖର୍ଚ୍ଚ 10 ଲକ୍ଷ ଟଙ୍କା। ବିଏମ୍ସି ନେଉଛି 20,000 ଟଙ୍କା। କଳାକାରଙ୍କ ରହିବା, ଖାଇବା, ଯିବା ଆସିବା ଖର୍ଚ୍ଚ 3 ଲକ୍ଷ ଟଙ୍କା। ତେଣୁ କମିଟି ଗୁଡ଼ିକର ଅଭିଯୋଗ ଯେ ବ୍ୟୟ ଅନୁଯାୟୀ ପ୍ରତି ରାତିର ଆୟ ଯଥେଷ୍ଟ ହେଉନି। ପ୍ରଶାସନ ଯଦି ଅଧିକ ସିଟ୍ ପକାଇବାକୁ ଅନୁମତି ନ ଦିଏ, ତେବେ ଆସନ୍ତା ବର୍ଷରୁ ଖଣ୍ଡଗିରିରେ ଆଉ ଯାତ୍ରା ପାର୍ଟି ନାଚିବା ସମ୍ଭବ ନୁହେଁ।
ଭୁଲ ହେଇଗଲା।
ଖଣ୍ଡଗିରିରେ ଯାତ୍ରା ହେବା ସମ୍ଭବ ନୁହେଁ। 1800 ସିଟ୍ ଦେଉଛନ୍ତି 10,000 ସ୍କୋୟାର ଫୁଟ ଭିତରେ 1800 ଚେୟାର ପଡ଼ିବ ଏବଂ ସେଥିରେ ପେଣ୍ଡାଲ ହେବ, ସେତିକି ହେଉଛି 1800 ଚେୟାର। ତେଣୁ 1800 ସିଟ୍ରେ ଆମେ ଯଦି 300 ଟଙ୍କା ଲେଖା ବିକୁ, ତେବେ 5,40,000 ବିକିବୁ। ବର୍ତ୍ତମାନ ଆମର ନିଜର ଟେଣ୍ଟଟା 10 ଲକ୍ଷ ଟଙ୍କା ଦେବୁ 12 ଦିନ ପାଇଁ ଏବଂ ଜିଏର ଯେଉଁ ଜାଗା ନେଇଛୁ ସେଥିପାଇଁ 2 ଲକ୍ଷ 92, 3 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି ଜିଏର। ତାପରେ ଆସୁଛି ଇଲେକ୍ଟ୍ରିଫିକେସନ୍, ତାପରେ ଇଲେକ୍ଟ୍ରିକ୍ 1.5 ଲକ୍ଷ ଟଙ୍କା 12 ଦିନ, ମ୍ୟୁନିସିପାଲିଟିର ଟ୍ୟାକ୍ସ 1,20,000 ଟଙ୍କା 12 ଦିନ ପାଇଁ। ତାପରେ ଆସିଲା ଆମର ଯେଉଁ ଅଭିନେତା ଅଭିନେତ୍ରୀ ଆସିବେ, ସେମାନଙ୍କୁ ଆମେ ରହଣି ବ୍ୟବସ୍ଥା କରିବୁ, ଜାଳେଣୀ ବ୍ୟବସ୍ଥା କରିବୁ, ସିଏ ପାଖାପାଖି 3 ଲକ୍ଷ ଟଙ୍କା ଖର୍ଚ୍ଚ। ତେଣୁ ଆମେ ରାତିକୁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ, 5 ଲକ୍ଷ 40 ଯଦି ବିଜନେସ୍ କରିବୁ, ସମ୍ଭବ କେମିତି ହେବ?
29ରୁ ଅନ୍ୟ ପାର୍ଟିମାନେ ଖଣ୍ଡଗିରି ମେଳାରେ ସାମିଲ ହେବେ। ଶ୍ରୀମନ୍ଦିର, ସ୍ୱର୍ଣ୍ଣମହଲ, ରଙ୍ଗମହଲ, ଇନ୍ଦ୍ରଭୁବନ, କଳିଙ୍ଗ ଗଣନାଟ୍ୟ, ରାଜ ଦରବାର, ଶିବାନୀ ଗଣନାଟ୍ୟ ଏବଂ ନାଟ୍ୟ ମଣ୍ଡପ ଆଦି ଅପେରା ପାର୍ଟି ଯାତ୍ରା ମଞ୍ଚସ୍ଥ କରିବେ। ଏସବୁ ପାର୍ଟି ରାତିକ ପାଇଁ 3ରୁ 3.5 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ଦେଖିବାକୁ ବାକି ଯେ ଏତେ ସବୁ ଖର୍ଚ୍ଚ ଓ ପ୍ରଶାସନର ଅଯଥା କଟକଣା ଭିତରେ କେଉଁ ଅପେରା ପାର୍ଟିର ଆୟ କେତେ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ମୁଁ ତାକୁ।